ଅଶୁଭ ସଂକେତ ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। କ'ଣ ଘଟିବାକୁ ଯାଉଛି କି କିଛି ଅଘଟଣ? ଏ କାହାର ରକ୍ତ ଶ୍ରୀମନ୍ଦିରରେ? ବନ୍ଦ ହେଲା ମହାପ୍ରଭୁଙ୍କ ଦର୍ଶନ, ବଡ଼ ଠାକୁରଙ୍କ ହେଲା ମହାସ୍ନାନ। ହେ ପ୍ରଭୁ, କାହିଁକି ଏମିତି ଏକ ଅଘଟଣ ଘଟିଗଲା ଶ୍ରୀମନ୍ଦିରରେ? ବନ୍ଦ ହୋଇଗଲା ମହାପ୍ରଭୁଙ୍କ ଦର୍ଶନ କାହିଁକି? ମହାବାହୁଙ୍କର ହେଲା ମହାସ୍ନାନ। ଇଏ କ'ଣ ହେଇଗଲା ପ୍ରଭୁ? ଆପଣଙ୍କ ଶ୍ରୀମନ୍ଦିରରେ କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? ହେ ଇଚ୍ଛାମୟ, ଯାହା ସବୁ ହେଲା ସବୁ କ'ଣ ଆପଣଙ୍କର ଇଚ୍ଛା ଥିଲା? ଏମିତି ଏକ ଅଶୁଭ ସଂକେତ ଦେବା ପଛର କାରଣ କ'ଣ ରହିଛି? ଆମ ଦ୍ୱାରା କିଛି ପାପ ହୋଇଗଲା କି ପ୍ରଭୁ? ଶ୍ରୀମନ୍ଦିରର ଏପରି ଏକ ଅଘଟଣ ସାରା ଓଡ଼ିଶା ପାଇଁ ବିପଦର ଆଶଙ୍କା। କାହିଁକି ଏପରି ଘଟଣା ବାରମ୍ବାର ଘଟୁଛି? ଏ ପୁଣ୍ୟ ମାସରେ କିଏ ସେ ପାପୀ? କିଏ ସେ ପବିତ୍ର କ୍ଷେତ୍ରକୁ ଅପବିତ୍ର କଲା? ଆପଣଙ୍କ ମହାସ୍ନାନ ପାଇଁ 2 ଘଣ୍ଟା ଧରି ମନ୍ଦିର ବନ୍ଦ ରହିଲା। ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କୁ ଦର୍ଶନ କରିପାରିଲେ ନାହିଁ। କେବଳ ଜଣେ ପାପୀ ପାଇଁ ସମସ୍ତ ଶ୍ରଦ୍ଧାଳୁ ମହାବାହୁଙ୍କ ଦର୍ଶନରୁ ବଞ୍ଚିତ ହେଲେ। ରକ୍ତର ଛିଟା ଆପଣଙ୍କୁ ଅପବିତ୍ର କରିଦେଲା। ହେ ମହାବାହୁ, ଆପଣ ଚାହିଁଲେ ମାରିବେ ଓ ତାରିବେ, ଆପଣଙ୍କ ଇଚ୍ଛାରେ ସବୁକିଛି। ଆପଣ ତ ଇଚ୍ଛାମୟ। ଆଜି ସାରା ବିଶ୍ୱ ଆପଣଙ୍କୁ ଅନୁରୋଧ କରୁଛି, ଆଉ ଏପରି ଅଘଟଣ ନ ହେଉ ପ୍ରଭୁ। ଭକ୍ତମାନଙ୍କ ଭୁଲକୁ କ୍ଷମା କରିଦିଅ ପ୍ରଭୁ। ଦୟା କର ଆମ ଉପରେ, ଦୟା କର। ଜୟ ଜଗନ୍ନାଥ। Bureau report, G7 Odia.